ନମସ୍କାର ବନ୍ଧୁମାନେ, ଆସନ୍ତୁ ବଡ଼ଦିନରେ ବନେଇବା ପ୍ଲମ୍ କେକ୍। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛି, ଫଳରେ ମୁଁ କେମିତି ବନେଇଥିଲି ଜାଣିପାରିବେ। ଆଉ ମୁଁ ଏଠି ପ୍ରଥମେ ଦୁଇଟି ଅରେଞ୍ଜକୁ ନେଇକି ଦୁଇ ଫାଳ କରିଦେଇକି ତାକୁ ଚିପୁଡ଼ିକି ରସ କାଢ଼ି ଦେଇଛି। ଆଉ ସେଥିରୁ ମଞ୍ଜି କାଢ଼ିଦେଲା ପରେ ମୁଁ ସେଥିରେ କିଛି ଫ୍ରୁଟ୍ସ ପକାଇଛି। ଘରେ ଯାହା ଯାହା ଥିଲା ଫ୍ରୁଟ୍ସ ସେଗୁଡ଼ାକୁ ସବୁ ପକାଇଛି। କିଛି କିସମିସକୁ କାଟିକି ପକାଇଛି, ତାପରେ କାଜୁ ବାଦାମକୁ କାଟିକି ପକାଇଛି, ଆଉ ପେସ୍ତା ବାଦାମକୁ କାଟିକି ପକାଇଛି, ତାପରେ ଖଜୁରକୁ ସବୁ କାଟିକି ପକାଇଛି। ତାକୁ ପକାଇ ସାରିଲା ପରେ ମୁଁ କିଛି ଚେରିକୁ କାଟିକି ସେଥିରେ ପକାଇ ଦେଇଛି। ତାକୁ ଭଲସେ ମିଶାମିଶି କରିଦେଇକି ମୁଁ ରଖିଦେଲି, ଗୋଟେ ଘଣ୍ଟା ପାଇଁ ଭିଜେଇକି ରଖିଦେଲି, ସେ ସୋକ୍ ହେଇକି ରହିଥିବ ଯେମିତି ଭଲସେ। ଆଉ ତାପରେ ମୁଁ ବ୍ୟାଟର୍ ପ୍ରସ୍ତୁତ କରିବା ପାଇଁ କିଛି କ୍ଷୀର ନେଇଛି ଆଉ ସେଥିରେ କିଛି ଅଏଲ୍ ପକାଇଛି। ତାପରେ ଗୁଡ଼କୁ ମୁଁ ଗରମ କରିକି ଅଳ୍ପ ଟିକେ ପାଣି ଦେଇକି ଗରମ କରିଦେଇଛି, ଯେଉଁଟାର ଭିଡ଼ିଓ ମୁଁ କରିପାରିନି କି ଦେଖାଇ ପାରିନି। ସେଇ ଗୁଡ଼ ପାଣିଟାକୁ ମୁଁ ଥଣ୍ଡା ହେଇଗଲା ପରେ ସେଥିରେ ଦେଇଛି। ତାପରେ ତାକୁ ଭଲସେ ମିଶାଇଦେଲି। ଭଲସେ ମିଶିଗଲା ପରେ ମୁଁ ଅଟା କିଛି ଏଠି ଚଲେଇକି ପକାଉଛି। ଅଟାକୁ ଚଲେଇକି ପକାଇବା, ଯାହାଫଳରେ କି କିଛି ବ୍ଲକ୍ ରହିବନି। ଆଉ ଦେଖନ୍ତୁ, ମୁଁ ଅଟା ଗୁଡ଼ିକୁ ଚଲେଇ ଦେଉଛି ଭଲସେ। ଅଟା ଭଲସେ ଚଲେଇ ଦେଲା ପରେ, ସବୁଯାକ ଚଲେଇ ହେଇଗଲା ପରେ କିଛି ଅମୁଲକୁ ପକାଇଛି। ତା ଉପରେ ଅମୁଲ ପକାଇଦେଲା ପରେ ବେକିଂ ପାଉଡ଼ର 2 ଚାମଚ ପକାଇଛି। ତାପରେ ହାଫ୍ ଚାମଚ ବେକିଂ ସୋଢ଼ା ଆଉ ଆକୁ ପକାଇଦେଲି। ଅଳ୍ପ ଟିକେ ମୁଁ ଲୁଣ ପକାଇଛି ଏଠି। ତାପରେ ତାକୁ ଭଲସେ ମିଶାଇଦେଲି। ଭଲସେ ସବୁ ମିଶାମିଶି କରିଦେଉଛି। ଦେଖନ୍ତୁ, ଭଲସେ ମିଶାଇଦେଲି। ତାପରେ ଭାନିଲା ଏସେନ୍ସ 1.5 ଚାମଚ ଏଥିରେ ପକାଇଛି। ତାକୁ ପକାଇକି ଭଲସେ ବି ମିଶାଇଦେଲି। ତାପରେ କିଛି ତୁଟି ଫ୍ରୁଟିକୁ ଟିକେ ଅଟାରେ ଗୋଳେଇକି ପକାଇଲି, କାରଣ ସେଇଟା ନହେଲେ କାଟିଲା ବେଳକୁ ଝଡ଼ି ପଡ଼ିବ। ସେଥିପାଇଁ ମୁଁ ଅଟା ଟିକେ ଗୋଳେଇକି ପକାଇଛି। ତାପରେ ସୋକ୍ କରିକି ରଖିଥିବା ଫ୍ରୁଟ୍ସ ସବୁକୁ ମୁଁ ପକାଇଦେଲି। ଆକୁ ପକାଇକି ଭଲସେ ଗୋଳାଗୋଳି କରିଦେଇଛି। ଏଠି ମୁଁ ଗୋଟିଏ ଛୋଟିଆ ଜାଗାରେ, ଯେଡ଼ିକିଟିଏ ଜାଗା ମୋର, ଏଠି ଜିନିଷ ସବୁ ଅଧିକ ହେଇଯାଇଛି, ସେଥିପାଇଁ ଟିକେ ମିଶାଇବାକୁ କଷ୍ଟ ହେଉଛି। ମୁଁ ତାକୁ ଭଲସେ ମିଶାଇଦେଲି। ମିଶାଇ ଦେଲା ପରେ ଯେଉଁଥିରେ କେକ୍ଟିକୁ ବେକିଂ କରିବି, ବେକ୍ କରିବି, ସେଥିରେ ମୁଁ କିଛି ତେଲ ଗ୍ରୀସ୍ କରିକି ସେଥିରେ ଅଟାକୁ ପକାଇଛି। ଅଟା ଟିକେ ପକାଇକି ଚାରିଆଡ଼େ ଭଲସେ ମିଶାମିଶି କରିଦେଇଛି। ମିଶିଗଲା ପରେ ମୁଁ ରଖିଥିବା ବ୍ୟାଟରକୁ ସେଥିରେ ଢାଳିଛି। ବ୍ୟାଟରଟି ଦେଖନ୍ତୁ, ବ୍ୟାଟରଟି ଏଇଭଳି କନସିଷ୍ଟେନ୍ସି ରହିବା ଦରକାର। ତାପରେ ତାକୁ ଟିକେ ଏମିତି ବାଡ଼େଇ ଦେଇକି ମୁଁ ଫ୍ରୁଟ୍ସ ସବୁ ପକାଇକି ସଜେଇ ଦେଇଛି। ପେସ୍ତା, କାଜୁ, ଚେରି ଏତିକି ଫ୍ରୁଟ୍ସକୁ ମୁଁ ଉପରେ କେବଳ ସଜେଇଛି। ତାପରେ ମୁଁ ଓଭନରେ ବସେଇ ଦେଇଛି। 45 ମିନିଟରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ବସେଇଲି। ତାପରେ ଗୋଟେ ଘଣ୍ଟା ହେଇଗଲା ପରେ ମୁଁ କାଢ଼ିକି ଦେଖିଥିଲି। ହେଇଯାଇଥିବ ବୋଲି ତ ଆଶା, ତଥାପି ଟିକେ ଟେଷ୍ଟ କରିଦେଲି କଣ୍ଟା ସାହାଯ୍ୟରେ। ତ ହେଇଯାଇଛି, ହାତରେ କିଛି ଲାଗୁନି। କେକ୍ଟି ଭଲ ଭାବେ ବେକିଂ ହେଇଯାଇଛି। ତାପରେ ତାକୁ କାଢ଼ିକି ପ୍ଲେଟ୍ରେ ରଖିଥିଲି। ଆଉ ବହୁତ ସୁନ୍ଦର ବି ତ ଦେଖାଯାଉଛି କେକ୍ଟି, ଦେଖନ୍ତୁ। କିନ୍ତୁ କ'ଣ ପାଇଁ ଏମିତି ଫାଟିଲା ମୁଁ ଜାଣିପାରୁନି। ବୋଧହୁଏ ଆମର ବେକିଂ ସୋଢ଼ାର ଭାଗ ମାପ କିଛି କମିଗଲା କି କ'ଣ। ଗୋଟେ ଚାମଚ ପକାଇବା କଥା, କିନ୍ତୁ ସୋଢ଼ାଳିଆ ଲାଗିବ, ସେଥିପାଇଁ ମୁଁ ହାଫ୍ ଚାମଚ ପକାଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଯାଉଛି। ଆଉ ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସ୍ପଞ୍ଜି ମଧ୍ୟ ହୋଇଛି। ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜ ଭଳିଆ ଦେଖାଯାଉଛି। ଆଉ ଆପଣମାନେ ଏଇ ପ୍ଲମ୍ କେକ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ତ ସମସ୍ତେ ଯେଉଁମାନେ ଖାଇଲେ ବହୁତ ଭଲ ଲାଗୁଛି ବୋଲି କହିଥିଲେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।